ତାରିଖରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ୟାସ୍। ପାରାଦୀପ ଓ ସାଗର ଦ୍ୱୀପରେ ସ୍ଥଳଭାଗ ଛୁଇଁବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଘଣ୍ଟା ପ୍ରତି 185 କିଲୋମିଟର ବେଗରେ ପବନ ବହିବ। ଆଜି ଲଘୁଚାପ ଅବପାତରେ ରୂପ ନେଇଥିବା ବେଳେ ଆସନ୍ତାକାଲି ସକାଳ ସୁଦ୍ଧା ଏହା ବାତ୍ୟାରେ ପରିଣତ ହେବ। 26 ତାରିଖ ସନ୍ଧ୍ୟାରେ ପାରାଦୀପ ଓ ସାଗର ଦ୍ୱୀପ ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିବ। ସ୍ଥଳଭାଗ ଛୁଇଁବା ବେଳେ ପବନର ଘଣ୍ଟା ପ୍ରତି ବେଗ 155ରୁ 165 କିଲୋମିଟର ରହିବ। ତେବେ ପରେ ଏହା 185 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଛୁଇଁବାର ସମ୍ଭାବନା ରହିଛି। ଏହାଛଡ଼ା ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ପ୍ରତିବର୍ଷ ଭଳି ପାରାଦୀପବାସୀ ପୁଣି ଏକ ବାତ୍ୟାର ସାମ୍ନା କରିବାକୁ ପ୍ରସ୍ତୁତ ଅଛନ୍ତି। ପ୍ରଶାସନ ପକ୍ଷରୁ ପାରାଦୀପ ଜନସାଧାରଣଙ୍କୁ ସଚେତନ କରାଯିବା ସହ ସମୁଦ୍ର କୂଳକୁ ନ ଯିବା ପାଇଁ ବାରଣ କରାଯାଇଛି। ଏହାସହ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ବାରଣ କରାଯାଇଛି। ପାରାଦୀପ ପ୍ରଶାସନ ପକ୍ଷରୁ କିଭଳି ସଚେତନ କରାଯାଇଛି, ସେ ବିଷୟରେ କିଛି ଜନସାଧାରଣଙ୍କ ପ୍ରତିକ୍ରିୟା ନେଇଛନ୍ତି ଆମ ପାରାଦୀପ ପ୍ରତିନିଧି ସୁକାନ୍ତ ବରିସଲ। ଚାଲନ୍ତୁ ଟିକେ ନଜର ପକାଇ ନେବା।
ବର୍ତ୍ତମାନ ଆମେ ଆସି ପହଞ୍ଚୁଛୁ ଷଣ୍ଢକୁଦ ବସ୍ତି ଅଞ୍ଚଳରେ, 19 ନମ୍ବର ୱାର୍ଡ଼ରେ, ଯିଏକି ତଳିଆ ଅଞ୍ଚଳ। ମୁଁ କ୍ୟାମେରା ପର୍ସନକୁ ଦେଖେଇବି କେଉଁ ଭଳିଆ ତଳିଆ ଅଞ୍ଚଳରେ, ତଳ ତଳ ଅଞ୍ଚଳରେ ନଦୀ ନାଳ। ମୁଁ କିଛି ଏଠି ମୋର ବସ୍ତିବାସୀ ଅଛନ୍ତି, ମୁଁ ତାଙ୍କଠୁ କିଛି ପ୍ରତିକ୍ରିୟା ନେବାକୁ ଚାହୁଁଛି। ଆପଣ ଏଠି କେତେ ବର୍ଷ ହେଲା ରହିଲେ? ଆପଣଙ୍କର ଅସୁବିଧା କ'ଣ? ଆଜି କରୋନା ଟାଇମ୍ରେ ଆପଣଙ୍କ ମ୍ୟୁନିସିପାଲିଟି ତରଫରୁ କିଛି, ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କୁ ସଚେତନ କରାଯାଇଛି?
କିଛି ସଚେତନ କିଛି ନାହିଁ, କିଛି ବି ନାହିଁ। ଏପଟେ ଲାଶ ବି ଯାଉଛନ୍ତି ପୋଡ଼ା ହେବା ପାଇଁ। ମାନେ ଆଡ଼େ କହୁଛନ୍ତି କରୋନା ପେସେଣ୍ଟକୁ ଛୁଇଁଲେ କରୋନା ହେଇଯିବ, କିନ୍ତୁ ଏପଟେ ଲାଶ ଯାଉଛି ପୋଡ଼ା ହେବା ପାଇଁ। ଆମେ ଏଠି ସଚେତନ କାହାକୁ କରିବୁ? ଆମର ତ ଏଠି କାଉନସିଲର ଠିକ୍ ନାହାନ୍ତି ନା ପୋଲିସ ବି ତାଙ୍କ ଏପଟେ ସହାୟତା ଅଛନ୍ତି। ଆମେ କାହାକୁ କିଛି କହିବାର ବାଟ ନାହିଁ। ଆଉ ଆମେ ଆମର ଏଠି ବସ୍ତି ବାସିନ୍ଦା ଧରିକି ଯାହା ମରିବୁ ମରିବୁ, ବଞ୍ଚିଲେ ବଞ୍ଚିବୁ, ଯାହା କରିବୁ।
ଆଜି ଗଭର୍ଣ୍ଣମେଣ୍ଟ ତରଫରୁ ଡିକ୍ଲେୟାର ହେଲା, ଆଜି ପାରାଦୀପରେ ଲ୍ୟାଣ୍ଡଫଲ୍ କରିବ।
ଆଜ୍ଞା।
ଆପଣଙ୍କୁ ଯେଉଁ ବାତ୍ୟାଶ୍ରୟ ଦିଆଯାଇଛି, ଆପଣ ସେଠି ଯିବେ ନା କେମିତି ରହିବେ?
ଇଆଡ଼କୁ କେହି ଆସିନାହାନ୍ତି ପ୍ରଚାର କରିବା ପାଇଁ।
ନା, ଆଜି ଆପଣଙ୍କ ଗଭର୍ଣ୍ଣମେଣ୍ଟ ତରଫରୁ ଦୁଇଟା ଡିକ୍ଲେୟାର କରାହେଲା ଯେ ପାରାଦୀପରେ ଲ୍ୟାଣ୍ଡଫଲ୍ କରିବ, ପାରାଦୀପ ସାଗର ଭିତରେ। ଆପଣ କ'ଣ ତା ପାଇଁ ସଚେତନ କ'ଣ ଅଛନ୍ତି? ଆପଣ କୋଉଠି?
ତା ପାଇଁ କିଛି ସଚେତନ ନାହିଁ ନା ଆମକୁ କିଛି ସହାୟତା ଦେବାର ନାହିଁ। ଏଇ ଭଙ୍ଗା ଘରେ ପଡ଼ିଲେ ମରିବୁ, ଏଠି ବି ବଞ୍ଚିବୁ, କିଛି କହିବାର ନାହିଁ। ଆମ ପାଇଁ କିଛି ମ୍ୟୁନିସିପାଲିଟି ଆମକୁ କିଛି ସହାୟତା ଏପର୍ଯ୍ୟନ୍ତ ଦେବାର ନାହିଁ। ମାନେ ଇଆଡ଼କୁ ତ ମାଇକି ତ ଆଣୁନାହାନ୍ତି ପ୍ରଚାର କରିବା ପାଇଁ। କେହି ଆମକୁ ଏଠି ପଚାରୁନାହାନ୍ତି।
ମୋ ସାଙ୍ଗରେ ଗୋଟେ ବୟସ୍କ ମାଉସୀ ଅଛନ୍ତି, ମୁଁ ତାଙ୍କଠୁ କିଛି ପ୍ରଶ୍ନ ନେବି। ମାଉସୀ, ଆପଣ ଏଠି ଷଣ୍ଢକୁଦ କେତେ ବର୍ଷ ହେଲା?
ମୁଁ ବାତ୍ୟା ଆଗରୁ ଅଛି।
ଆପଣ ସଚେତନ କ'ଣ ଅଛି? ଏବେ କରୋନା ଟାଇମ୍ କ'ଣ ସଚେତନ ଅଛନ୍ତି? ଏବେ ସଟଡାଉନ୍ ଅଛି, କରୋନା ଟାଇମ୍, ଆପଣଙ୍କ ବାତ୍ୟା ମାଡ଼ ହେବ ପାରାଦୀପ, ଆପଣ କ'ଣ ସଚେତନ?
ବାତ୍ୟାରେ ଆମେ ତ ଯାଉ, ହଇରାଣ ହଉ, ରାତିରେ ନଦୀରେ ଡିଆଁ ମାରି ଯାଉଛୁ। ମଧୁବନ କେଉଁଠି ପାରାଦୀପ ଇଏରେ ଯାଇକି ପିଲା ଛୁଆ ନେଇକି ଆମେ ଯାଉଛୁ ଡିଆଁ ମାରି, ଆଉ କ'ଣ କରିବୁ?
କରୋନା, ଏବେ କରୋନା ମହାମାରୀ।
କରୋନାରେ ପଡ଼ିକି କରୁଛୁ ଘରେ, ଆଉ କ'ଣ କରିବୁ? କିଏ ଆସୁନି, କିଛି କହୁନି ନା କିଛି ଇଏ କରୁନି, ସାହାଯ୍ୟ ସହଯୋଗିତା କିଛି କରୁନି।
ମୋ ସାଙ୍ଗରେ ଗୋଟେ କୁନି ଝିଅ ଭଉଣୀ ଅଛି, ତାକୁ କିଛି ପ୍ରତିଜ୍ଞା ନେବି। ଯେଉଁ ଗୋଟେ ମୁଁ ତାଙ୍କଠୁ କିଛି ପ୍ରତିଜ୍ଞା ନେବାକୁ ଚାହିଁବି। ଏ ଝିଅ, ଏ କରୋନା ଟାଇମ୍ରେ ବାତ୍ୟା କାଲି ମାଡ଼ ହେବ, ତ ଆପଣ କେତେ ସଚେତନ ଅଛନ୍ତି, କେମିତି ରହିବେ?
ଆମେ ଏଠି କିଛି ସଚେତନ ନାହିଁ। ଆମକୁ କେହି ଆସିନାହାନ୍ତି କହିବା ପାଇଁ। ଏଠି ସାଢ଼େ ପ୍ରଚାର ହେଉଛି, କିନ୍ତୁ ଏଠି କେହି ଆସିନାହାନ୍ତି। ଦେଖିବେ କ୍ଲାସ୍ ଫ୍ଲାସ୍ ଯାଉଛି।
ଆପଣ ତା ପାଇଁ ଆପଣଙ୍କୁ ୱାର୍ଡ଼ ମେମ୍ବର କିଛି ପ୍ରତିବାଦ କରୁଛନ୍ତି? ବର୍ତ୍ତମାନ ଆମେ ଆସି ସତ୍ୟ ଖବର ତରଫରୁ ପହଞ୍ଚିଛୁ, ପାରାଦୀପର ସମୁଦ୍ର ଅଞ୍ଚଳରେ ପହଞ୍ଚିଛୁ। ଆପଣମାନେ ଦେଖୁଥିବେ ବାତ୍ୟା ୟାସର କୋଉ ଭଳିଆ ଲହଡ଼ି ମାତି ମାତି ଯାଉଛି, ସମୁଦ୍ର କୂଳ ଲଙ୍ଘନ କରୁଛି। ଯେହେତୁ ଏଠି ପୋଲିସ ପ୍ରଶାସନ ସଜାଗ ଅଛି, ଆପଣମାନେ ଦେଖୁଥିବେ ମୁଁ କ୍ୟାମେରା ଅଛି, ଲୋକମାନଙ୍କୁ ସଚେତନ କରାଯାଉଛି। ମୋ ସାଙ୍ଗରେ ଯୁବ ସଂଗଠନର ୟୁପିଏର ଯିଏକି ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ମୁଁ ତାଙ୍କଠୁ କିଛି ପ୍ରତିକ୍ରିୟା ନେବି। ଏଠି ବି ଆଉ କିଛି ଲୋକ ଅଛନ୍ତି, ଆପଣମାନଙ୍କୁ ସୂଚନା ଦେବି। ୟାସର ପ୍ରଭାବ ଆଜି ଯେହେତୁ ଗଭର୍ଣ୍ଣମେଣ୍ଟ ତରଫରୁ ଡିକ୍ଲେୟାର ଦିଆଯାଇଛି ଯେ ପାରାଦୀପ ଉପକଣ୍ଠ ଅଞ୍ଚଳରେ ମାଡ଼ ହେବାର ସମ୍ଭାବନା ଅଛି। ମୁଁ କିଛି ପ୍ରତିକ୍ରିୟା ନେବି, ଯିଏକି ଯୁବ ସଂଗଠନ ଅଛନ୍ତି, ସେ ଲୋକମାନଙ୍କୁ ସଚେତନ କରୁଛନ୍ତି। ମୁଁ ତାଙ୍କଠୁ କିଛି ପ୍ରତିକ୍ରିୟା ନେବାକୁ ଚାହୁଁଛି। ମୋ ସାଙ୍ଗରେ ଯୁବ ସଂଗଠନ ଅଛନ୍ତି। ମୁଁ କହିବି, ଆପଣମାନେ ଲୋକ କ'ଣ ସଚେତନ କରୁଛନ୍ତି, ଯେହେତୁ ସମୁଦ୍ର ଅଞ୍ଚଳ ଲୋକମାନେ କିଛି ଗାଧଉଥିଲେ ଏଠି, ଆମେ ଦେଖିବାକୁ ପାଇଛୁ।
ନମସ୍କାର, ମୁଁ କ୍ୟାରେଣ୍ଟ କେୟାର ଟ୍ରଷ୍ଟ ଚାରିଟେବୁଲ ଟ୍ରଷ୍ଟର ସେକ୍ରେଟାରୀ କହୁଛି, କଲଚରାଲ ସେକ୍ରେଟାରୀ ବାବୁଲି କୁମାର ପ୍ରଧାନ। ଆଜି ଦୁର୍ଭାଗ୍ୟବଶତଃ ଆଜି ପହଞ୍ଚିଛି କରୋନା ମାଡ଼ ନସରୁଣୁ ପୁଣି ଏକ ବିପଦ ଆସି ଆମ ଉପରେ ପଡ଼ିଲାଣି ପୁଣି, ଯିଏକି ମହାପ୍ରଳୟ ବାତ୍ୟାର ଭୟ, ଯାହାର ନାଁ ହେଉଛି ୟାସ୍। ଯିଏକି ଆଜି ଶୁଣିବାକୁ ମିଳିଲା ଯେ କି ଦିନ 1 ସମୟରେ ଯିଏକି ଲ୍ୟାଣ୍ଡଫଲ୍ କରୁଛି ସେ।
ତାର ପାରାଦୀପ ଆଉ ସାଗର ଦ୍ୱୀପ ମଧ୍ୟରେ, ଯେଉଁଟାକି ପାରାଦୀପରେ ଲ୍ୟାଣ୍ଡଫଲ୍ କରିବ ସେଟା। କିନ୍ତୁ ଜନସାଧାରଣଙ୍କୁ ଏତିକି ସଚେତନତା କରାହେଉଛି ଯେ କି ଘରୁ କେହି ନ ବାହାରନ୍ତୁ, ସୁରକ୍ଷିତ ଜାଗାରେ ରୁହନ୍ତୁ ଏବଂ କରୋନାର ଯେଉଁ ପ୍ରଭାବ ଅଛି ଦୂରତା ନିବାରଣ କରନ୍ତୁ ଏବଂ କରୋନାକୁ ଡରନ୍ତୁ ନାହିଁ, ବରଂ କରୋନାକୁ ଡରାନ୍ତୁ। ଆଉ ନିଶ୍ଚିତ ଭାବରେ ଏଇଟା କହି ରଖିବି ଜନସାଧାରଣଙ୍କୁ, ସୁରକ୍ଷିତ ଜାଗା, ଉଚ୍ଚ ସ୍ଥାନ ଦେଖିକିରି ନିରାପଦ ଦୂରତା ନିବାରଣ କରି କେମିତି ଆମେ ରହିବା, ବାତ୍ୟାର ମୁକାବିଲା କରିବା, ସରକାରକୁ କେମିତି ସରକାରକୁ ସାହାଯ୍ୟ କରିବା। ଆଉ ଧନ୍ୟବାଦ ଦେବି ପୋଲିସ ଭାଇମାନଙ୍କୁ, ଯିଏକି ସେ ବି ଅଛନ୍ତି ଆମ ସହିତ। ଆମେ କୋଷ୍ଟଗାର୍ଡ଼ରେ କାମ କରୁଛୁ ସମୁଦ୍ର କୂଳରେ, ଯେଉଁଟାକି ଲୋକମାନେ ସମୁଦ୍ର କୂଳରେ ଆସି ଗାଧାନ୍ତି, ତାଙ୍କୁ ଆମେ ମନା କରୁ। ଆମ ଟ୍ରଷ୍ଟ ତରଫରୁ ଆମେ ମାନ୍ୟତା ପାଇଥିଲୁ ଏଇ ବର୍ଷ, ଗତ ବର୍ଷ ହେଇଗଲାଣି, ଆମର 6 ମାସ ହେଇଗଲାଣି ଏ କାମ, ଯିଏକି ଆମେ ଲାଗି ରହିଛୁ ଯେ କି ଲୋକମାନେ କେମିତି ସମୁଦ୍ର ଭିତରକୁ ନ ଯିବେ, ଗାଧେଇବେନି, କାହିଁକିନା ଏଇଟା ଗଭୀର ସ୍ଥଳ ଏଇଟା ଅଛି। ପାରାଦୀପର ସମୁଦ୍ର ସବୁଠୁ ଗଭୀର ସ୍ଥଳ। ଆପଣମାନେ ଦେଖିପାରୁଥିବେ କେମିତି କୂଳ ଲଙ୍ଘିଲାଣି ଧୀରେ ଧୀରେ। ଆଉ ଦୀର୍ଘ 12 ଘଣ୍ଟା ମଧ୍ୟରେ ଆସିକିରି ପହଞ୍ଚିବ ବାତ୍ୟା ୟାସ୍, ଯେଉଁଟାକି ଆପଣମାନେ ଦେଖୁ ଦେଖୁ ରାତି ଭିତରେ ଆସି ସିଏ ଆସି କେତେବେଳେ କେଉଁ ମୁହୂର୍ତ୍ତରେ ପହଞ୍ଚି ଯାଇପାରିବ, ତାର ବି ସୀମା ଠିକ୍ ନାହିଁ।
ମୋ ସାଙ୍ଗରେ କିଛି ମେରାଇନ୍ ଥାନା, ପାରାଦୀପ ମେରାଇନ୍ ଥାନାର ଷ୍ଟାଫ୍ ଅଛନ୍ତି। ମୁଁ ତାଙ୍କୁ କିଛି ପ୍ରତିକ୍ରିୟା ନେବାକୁ ଯିବି। ଏବେ ମୁଁ ଦେଖୁଥିଲି କିଛି ଲୋକ ବି ଆସି ଏଠି ଗାଧଉଥିଲେ। ମୋ ସାର୍ଙ୍କଠୁ କିଛି ପ୍ରତିକ୍ରିୟା ନେବାକୁ ଯିବି। ସାର୍, କିଛି ଲୋକ ଆସି ଏଠି ଗାଧଉଥିଲେ, ଆପଣ କ'ଣ ତାଙ୍କୁ କ'ଣ ପ୍ରତିକ୍ରିୟା ଦେବେ, ଯେହେତୁ 2ଟା ବେଳେ ଆପଣ ନ୍ୟୁଜ୍ ଆସିଲା ପାରାଦୀପରେ ଲ୍ୟାଣ୍ଡଫଲ୍ କରିବ?
ବହୁତ ସେମାନଙ୍କୁ ସଚେତନ କରାଗଲା ପରେ ବି ସେମାନେ ମାନୁନାହାନ୍ତି। ଆଜି ସଟ୍ଡାଉନରେ ସେମାନେ ବାହାରେ ବୁଲୁଛନ୍ତି। ବାରମ୍ବାର ଆମେ ତାଙ୍କୁ ସଚେତନ କରୁଛୁ, ମାଇକ୍ ମାଧ୍ୟମରେ ବି ସଚେତନ କରାଯାଉଛି, ସେମାନେ ବୁଝୁନାହାନ୍ତି। ତଥାପି ଆମେ ଆମର ଚେଷ୍ଟା ଚଲେଇଛୁ ତାଙ୍କୁ କେମିତି ସଚେତନ କରିବା ପାଇଁ ଲୋକମାନଙ୍କୁ।